ଭାରତର ନିରାଶାଜନକ ପ୍ରଦର୍ଶନ, ନେପାଳକୁ ଦେଲା ସୁଯୋଗ। 21ଟି ବଲରେ ତିନୋଟି କ୍ୟାଚ୍ ମିସ୍। ଏସିଆ କପ୍ 2023ର ପଞ୍ଚମ ମ୍ୟାଚ୍ ଭାରତ ଏବଂ ନେପାଳ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ଖରାପ ଫିଲ୍ଡିଂ କରି ଲଜ୍ଜିତ ହୋଇଥିଲା। ପାକିସ୍ତାନ ବିପକ୍ଷରେ ନେପାଳ ଦଳ 104 ରନ୍ କରି ଅଲଆଉଟ୍ ହୋଇଥିଲା। କିନ୍ତୁ ଭାରତ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲେ। ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ନେପାଳ ଦଳ ପ୍ରଥମ ଥର ପାଇଁ ଭାରତ ବିପକ୍ଷରେ ଏକ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ବିଶ୍ୱାସ କରାଯାଉଥିଲା ଯେ ନେପାଳ ବ୍ୟାଟ୍ସମ୍ୟାନମାନେ ଶୀଘ୍ର ଭାରତ ବୋଲର ଆଗରେ ଆଉଟ୍ ହେବେ, କିନ୍ତୁ ଏହା ହୋଇପାରିନଥିଲା। ଭାରତର ଖରାପ ଫିଲ୍ଡିଂ ଦ୍ୱାରା ନେପାଳକୁ ଭଲ ଆରମ୍ଭ କରିବାକୁ ସୁଯୋଗ ମିଳିଥିଲା। ଭାରତର ଶ୍ରେଷ୍ଠ ଖେଳାଳିମାନେ 21ଟି ବଲରେ ତିନୋଟି କ୍ୟାଚ୍ ମିସ୍ କରିଥିଲେ। ପ୍ରଥମେ ଶ୍ରେୟାସ ଆୟର କ୍ୟାଚ୍ ଡ୍ରପ୍ କରିବା ଆରମ୍ଭ କରିଥିଲେ। ଏହାପରେ ବିଶ୍ୱର ଶ୍ରେଷ୍ଠ ଫିଲ୍ଡର ଭାବେ ଜଣାଶୁଣା ବିରାଟ କୋହଲି ମଧ୍ୟ କ୍ୟାଚ୍ ମିସ୍ କରିଥିଲେ। କେବଳ ଏତିକି ନୁହେଁ, ୱିକେଟ୍ କିପର ଇଶାନ କିଶାନ ମଧ୍ୟ ଏକ ସହଜ କ୍ୟାଚ୍ ଛାଡ଼ିଥିଲେ। ପ୍ରଥମ ଓଭର ବୋଲିଂ କରିବାକୁ ଆସିଥିଲେ ମହମ୍ମଦ ସାମି। ତାଙ୍କ ଷଷ୍ଠ ବଲ୍ ନେପାଳ ଓପନର କୁଶଲ ଭୁର୍ଟେଲଙ୍କ ବ୍ୟାଟରେ ଏଜ୍ ଲାଗି ସ୍ଲିପରେ ଜଗିଥିବା ଶ୍ରେୟାସ ଆୟର ନିକଟରେ ଯାଇଥିଲା। କିନ୍ତୁ ଏହି କ୍ୟାଚ୍ ମିସ୍ କରିଥିଲେ। ଏହାପରେ ମହମ୍ମଦ ସିରାଜଙ୍କ ପ୍ରଥମ ବଲରେ କ୍ୟାଚ୍ ଉଠିଥିଲା, କିନ୍ତୁ ଏହି କ୍ୟାଚ୍ ବିରାଟ କୋହଲି ମିସ୍ କରିଥିଲେ। ଏହା ଦେଖି କ୍ୟାପ୍ଟେନ ରୋହିତ ଶର୍ମା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶ୍ରେୟାସ ଆୟର ଏବଂ ବିରାଟ କୋହଲି କ୍ୟାଚ୍ ମିସ୍ କରିବା ପରେ ଇଶାନ କିଶାନ ମଧ୍ୟ ଏକ କ୍ୟାଚ୍ ମିସ୍ କରିଥିଲେ।